ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯାଜପୁର ପୌରାଞ୍ଚଳର ବାହାବଳପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଧାୟକ ପ୍ରଣବ ପ୍ରକାଶ ଦାସ ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ପୂର୍ବରୁ ଅପେକ୍ଷାରତ ମହିଳା ଏବଂ ବୟସ୍କ ଭୋଟରଙ୍କୁ ଆଗେ ଭୋଟ ଦେବା ପାଇଁ ସେ ସୁଯୋଗ ଦେଇଥିଲେ। ଗଣତନ୍ତ୍ରରେ ମହାନ ପର୍ବରେ ସାମିଲ ହୋଇଥିବାରୁ ସେ ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ଯାଜପୁର ପୌରପାଳିକାରେ 18ଟି ୱାର୍ଡରେ 36ଟି ବୁଥ୍ ରହିଛି, ଯେଉଁଥିରେ 29,515 ଜଣ ଭୋଟର ଅଛନ୍ତି, ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲଗାତାର ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନର ଚିତ୍ର। ଇଏ ଯାଜପୁରର ଚିତ୍ର, ଯେଉଁଠି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଭୋଟ ଦେଇଛନ୍ତି। ପ୍ରିୟ ପ୍ରୀତମ।
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ମାଲିକ। ସେମାନେ ତାଙ୍କର ସୁଚିନ୍ତିତ ଯେଉଁ ଭୋଟ ଦେଇକି ତାଙ୍କର ଯେଉଁମାନେ ପ୍ରତିନିଧି ହେବେ, ତାଙ୍କୁ ସେମାନେ ତାଙ୍କ କାମରେ ସେବାରେ ନିୟୋଜିତ କରିବା ପାଇଁ ଆଜିର ଯେଉଁ ମହାପର୍ବରେ ସେମାନେ ସାମିଲ ହୋଇଛନ୍ତି, ମୁଁ ସେଥିରେ ବି ସାମିଲ ହେଇଛି। ଏଇ ଯେଉଁ ଭାରତର ଯେଉଁ ଅନନ୍ୟ ପରମ୍ପରା ଅଛି ଏବଂ ଲୋକଙ୍କର ଯେଉଁ ପ୍ରକୃତ ପାୱାର ତାଙ୍କ ପାଖରେ ଅଛି, ସମସ୍ତଙ୍କୁ ମୋର ଅପିଲ, ତାଙ୍କର ବହୁମୂଲ୍ୟ ଭୋଟ ତାଙ୍କର ପ୍ରତିନିଧି ପାଇଁ ଦିଅନ୍ତୁ ଏବଂ ଏଇ ଯେଉଁ ପରମ୍ପରା ଅଛି ତାକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଆଗକୁ ଭରି ଆସି ଭୋଟ ଦିଅନ୍ତୁ।
ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଭୋଟ ଦେଇଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି। ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଇଛନ୍ତି, ତାଙ୍କ ଯେଉଁଠି ଭୋଟଦାନ କେନ୍ଦ୍ର ସେଇଠି ଭୋଟ ଦେଇଛନ୍ତି। ପ୍ରିୟ ପ୍ରୀତମ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ ଏବଂ ଭୋଟ ଦେବେ, ଏକଥା ଆମେ ଦେଖାଉଥିଲୁ ଏବଂ ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି ଯେ ଏଥର ଚାରୋଟି ଏନ୍ଏସିରେ ପ୍ରଥମ କରି ଭୋଟ ହେଉଛି। ବିଶେଷ ଭାବରେ ଭୋଟରଙ୍କର ଅଧିକ ସଂଖ୍ୟାରେ ପାର୍ଟିସିପେସନ୍ ରହିବ ବୋଲି ଆପଣ ଭାବୁଛନ୍ତି କି ସକାଳ ସକାଳର ଏଇ ଯେଉଁ ଭିଡ଼କୁ ଦେଖି?
ନିହାତି ଭାବେ ତାଙ୍କର ସକାଳୁ ଆମେ ଦେଖୁଛୁ ପାଗ ବି ଅନୁକୂଳ ରହିଛି, ପ୍ରତିକୂଳ ପାଗ ନାହିଁ, ଟାଣ ଖରା ଏପର୍ଯ୍ୟନ୍ତ ହେଇନି, ସେମାନେ ଲମ୍ବା ଧାଡ଼ି ଲଗାଉଛନ୍ତି। ଆମେ ସେ 4 ଏନ୍ଏସି କଥା କହିବା, ରେମୁଣାରେ ଏବେ ବିକାଶର ଧାରା ସହ ଯୋଡ଼ି ହେବ ଅନେକ ଅନୁଦାନ, ଯେଉଁଟାକି ସହରାଞ୍ଚଳ ବିକାଶ ପାଇଁ ଲାଇଟିଂ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ରହୁଛି ସହରବାସୀଙ୍କ ପାଇଁ, ତାହା ତାଙ୍କୁ ମିଳିବ। ଚାନ୍ଦବାଲି କଥା ଆମେ ଦେଖିବା, ଚାନ୍ଦବାଲି ଗୋଟେ ଉପକୂଳ ଏରିଆ। ଉପକୂଳ ଏରିଆ ଅନେକ ସମୟରେ ବନ୍ୟାର ବିଭୀଷିକା, ସେମାନେ ବାତ୍ୟା ବି ଦେଖିଛନ୍ତି। ଏବେ ଯେତେବେଳେ ତାଙ୍କ ସହରର ବିକାଶ ହେବ, ସେହି ଅନୁଦାନ ଯେଉଁଟା ପଞ୍ଚାୟତକୁ ଆସିଥିଲା ତାହା କନଭର୍ଟ ହୋଇଯିବ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ଗୋଟେ ଅଧିକ ଅନୁଦାନ ଆସିବ। ଅନ୍ୟ କଥା କହିବା ବିଜେପୁର, 2017 ଏଣ୍ଡରେ ଯେତେବେଳେ ଡିକ୍ଲାର ହେଲା ଯେ ବିଜେପୁର ନୂଆ ଏନ୍ଏସି ହେଉଛି, ବିଜେପୁର ନିର୍ବାଚନ ମଣ୍ଡଳୀ ସେତେବେଳେ ତାଙ୍କର ତତ୍କାଳୀନ ବିଧାୟକ ସୁବଳ ସାହୁଙ୍କୁ ହରାଇଥାଏ। ବିକାଶର ଦାୟିତ୍ୱ ବିଜେପୁର ସେତେବେଳେ ଥିଲା ବରପାଲି ଏନ୍ଏସି ଆଉ ବରପାଲି ପଞ୍ଚାୟତ, ବିଜେପୁର ପଞ୍ଚାୟତ ଆଉ ତା ସହ ଗାଇସିଲେଟ୍ ବ୍ଲକ, ଏଇ ଥିଲା ତାର ଜୋଗ୍ରାଫିକାଲ ଇଣ୍ଡିକେଟର ଥିଲା। ତାପରେ ବିଜେପୁରକୁ ପଞ୍ଚାୟତ ସହ ତାକୁ କରାଗଲା ବିଜେପୁର ଏନ୍ଏସି, ଯେଉଁଟାକି ବିଜେପୁର ପୋଲିସ ଷ୍ଟେସନ ପଛପଟେ ବିଜେପୁର ଏନ୍ଏସି ଅଫିସ କରାଗଲା। କିନ୍ତୁ ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ୍ ହୋଇପାରିନଥିଲା, ତାହା ବିଳମ୍ବ ହେଲା। ଏଥରକ ସେମାନେ ଯେତେବେଳେ ଦେଖିବାକୁ ଯାଉଛନ୍ତି ନିଜ